ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 151 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 152ତମ ଦିବସ, ସପ୍ତମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ, ଗୃହ ସୁଧର୍ମ କଥନ ତଥା ନାରଦ ଯୁଧିଷ୍ଠିର ସମ୍ବାଦ। ଯୁଧିଷ୍ଠିର ଉବାଚ। ଶୁଣ ହେ ବ୍ରହ୍ମାର ନନ୍ଦନ, ବନସ୍ଥ ଅବଧୂତ ଧର୍ମ, ଶୁଣିଲି ଶାସ୍ତ୍ରର ପ୍ରସ୍ତାବେ, ଗୃହସ୍ଥ ଧର୍ମ କହ ଏବେ। ଦେଶ କାଳାଦି ଭେଦେ ଯହିଁ ଅନେକ ଶ୍ରେୟ ଜାତ ହୋଇ, ଯେ ବିଧି ଗୃହ ଆଚରଣେ ଆଗମ ନିଗମ ପ୍ରମାଣେ, ଏମନ୍ତେ ଧର୍ମସୂତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି। ନାରଦ ବାଚ। ଗୃହସ୍ଥ ରଜନୀ ପ୍ରଭାତେ ଶୁଚି ନିର୍ମଳ ଶୁଦ୍ଧ ଚିତେ, ସ୍ମରିବ ନାରାୟଣ ନାମ ହରି ଗୋବିନ୍ଦ କୃଷ୍ଣ ରାମ। ପୁରୁଷ ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ଭର, ଏ ଆଦି ପୁଣ୍ୟ ଶ୍ଲୋକ ଯେତେ ନାମ ସଂକୀର୍ତ୍ତନ ପ୍ରଭାତେ, କୃଷ୍ଣେ ଅର୍ପଣ ନିତ୍ୟ କରି ଗୃହସ୍ଥ ଧର୍ମକୁ ଆଚରି। ମହତ ଜନେ ଉପାସନ କରିବ ନିତ୍ୟ କୃଷ୍ଣ ଧ୍ୟାନ। କୃଷ୍ଣର ଅବତାର କଥା ପୁରାଣ ଆଦି ଶାସ୍ତ୍ର ଗୀତା, ସଙ୍ଗ କରିବ ସାଧୁ ସନ୍ତେ ଦିନ ବଞ୍ଚିବ ଶୁଣି ନିତ୍ୟେ। ସାଧୁ ସଙ୍ଗତେ ଥୋଇ ମନ ପୁତ୍ର କଳତ୍ର ଗୃହଜନ, ତାହାଙ୍କୁ ସୁଖ ଭୋଗ ଦେଇ ଆତ୍ମାକୁ ସନ୍ତେଷେ ଭୁଞ୍ଜଇ। ସମ୍ପଦ ସ୍ୱପ୍ନ ପ୍ରାୟ ମଣି ଚିତେ ଚିନ୍ତିବ ଚକ୍ରପାଣି। ଯାବତ ପ୍ରୟୋଜନ ଅର୍ଥ ଗୃହେ ସାଧିବ ନିତ୍ୟ ନିତ୍ୟ। ବିରକ୍ତ ଚିତ୍ତ ଅନ୍ତର୍ଗତେ ଲୋକବେ ଭାର ଜନ ସାଥେ। ଭ୍ରାତ ସୁହୃଦ ତାତ ମାତ ଜ୍ଞାତି ବାନ୍ଧବ ଦାରା ସୁତ, ଯେ ବାଇ ଛନ୍ତି ଯେ ବୋଲନ୍ତି ଯେ ଭାବେ ସନ୍ତୋଷେ ରରନ୍ତି। ମନ ସନ୍ତୋଷ ସୁଖ ଦେବ ନିର୍ମଳେ ସର୍ବଦା ବଞ୍ଚିବ। ଭୂମି ଗଗନ ଅନ୍ତରୀକ୍ଷେ ଯେ ଧନ ମିଳିବ ପ୍ରତ୍ୟକ୍ଷେ, କୃଷ୍ଣର ଦେଲା ପ୍ରାୟ ବୁଝି ସେ ଧନ ଦୁଃଖ ସୁଖେ ଭୁଞ୍ଜି। ଦିନ ବଞ୍ଚିବ ହରି ଭାବେ ଯତ୍ନ କରିବ ଧର୍ମ ଲାଭେ। ଯାବତ ଦେହେ ପ୍ରାଣ ଥିବ ତାବତ ସନ୍ତୋଷେ ବଞ୍ଚିବ। ଲୋଭେ ଅଧିକ ଯେ ଚିନ୍ତନ୍ତି ଚୋର ସମାନେ ଦଣ୍ଡ ପାନ୍ତି। ଏବେ ହେ ଶୁଣ ନୃପବର କହିବା ସର୍ବଧର୍ମ ସାର। କପି ମକ୍ଷିକା ଉଷ୍ଟ୍ର ଖଗ ମୂଷିକ ଗନ୍ଧର୍ବ ଯେ ମୃଗ ଉରଗ ପତଙ୍ଗାଦି ଯେତେ ତାହାଙ୍କୁ ପୁତ୍ର ପ୍ରାୟ ଚିତେ। ଆତ୍ମାର ପ୍ରାୟ ନିତ୍ୟ ଦେଖି ଅନ୍ତର ମନେ ନ ଉପେକ୍ଷି। ତ୍ରିବର୍ଗ କଷ୍ଟେ ନ ସାଧିବ ଯେ ଭାବେ ନିନ୍ଦନ୍ତି ସାଧବ। ଯେ ଦ୍ରବ୍ୟ ଅତି କଷ୍ଟେ ପାଇ ଯେ ସୁଖେ ଅତି ଲୋଭ ହୋଇ, ଯେଣେ ବା ପରପୀଡ଼ା ଦେବ ଏତିନି ଚିତେ ନ ଧରିବ। ଯେ ଦେଶ କାଳ ପାତ୍ର ମତେ ମିଳଇ କର୍ମର ଆୟତେ। ସେ ଭାବେ ପୋଷିବ ଜୀବନ, ଦେଖିବ ସକଳେ ସମାନ। ଶ୍ୱାନ ଚଣ୍ଡାଳ ଅନ୍ୟ ଜାତି, ଆତ୍ମାର ପ୍ରାୟ ତାଙ୍କୁ ଚିନ୍ତି। ବିଭାଗେ ଭୋଗ ତାଙ୍କୁ ଦେବ, ଆତ୍ମାର ପରାଏ ଭାବିବ। ଏକ ଗୃହିଣୀ ସଂଗ୍ରହଣ, ସ୍ୱଧର୍ମ ଗୃହର କାରଣ। ଅର୍ଦ୍ଧା ସଙ୍ଗମ ଅଟେ ନାରୀ, ସାତ୍ୱିକେ ଦାହା ଭୋଗ କରି। ଅର୍ଦ୍ଧାଙ୍ଗ ସମ ଅଟେ ନାରୀ, ସାତ୍ୱିକେ ତାହା ଭୋଗ କରି। ନିଯୋଗୀ ଅତିଥି ସେବନ, ଯତ୍ନ କରିବ ନିଜ ଧର୍ମ। ଯା ପାଇଁ ପିତା ଗୁରୁ ପ୍ରାଣ, ପ୍ରାଣୀ ହିଂସଇ ଦେଳେ ଜାଣ। ଅତିଥି ସେବାରେ ସେ ନାରୀ, ଦେଇଣ ଆପଦୁ ଉଧରି। ଆନେ ଅସାଧ୍ୟ ଯେଉଁ ହରି, ଏ ଭାବେ ତାଙ୍କୁ ସାଧ୍ୟ କରି। ଦେଖ ଏ ତୁଚ୍ଛ କଳେବର, ଅନ୍ତେ ଭଜଇ ତ୍ରିପ୍ରକାର। ଭସ୍ମପୁରୀ ସକୃମି ସ୍ଥାନ, ଅବଶ୍ୟ ଭଜେ ଅବସାନ। ସେ ଦେହେ ରତି ପତ୍ନୀ ମେଳେ, ଏକା ହିଁ ଆତ୍ମାର କୁଶଳେ। ମଜଇ ସୁଧା ପ୍ରାୟ ମଣି, କାହୁଁ ତରିବ ମୃଢ଼ ପ୍ରାଣୀ। ଯଜ୍ଞାବଶେଷ ସିଦ୍ଧ ଅର୍ଣ୍ଣେ, ଆହାର କଳ୍ପିବ ଜୀବନେ। ଅଧିକେ ମମତା ନ ଥାଇ, ଦେବେଟି ମହତ୍ଵ ବୋଲାଇ। ଦେବତା ଋଷି ଭୂତ ଗଣେ, ଆତ୍ମା ଅତିଥି ପିତୃଜନେ। ଏହାଙ୍କୁ ବିଷ୍ଣୁ ପ୍ରାୟ ମଣି, ସନ୍ତୋଷେ ଦେବ ଅନ୍ନ ପାଣି। ଆତ୍ମାଧିକାରେ ନାନା ବିଧି, ଯଜ୍ଞର ସମ୍ଭାର ସମ୍ପାଦି। ବିଧି ବିଧାନ ବେଦ ମତେ, ଯଜ୍ଞ କରିବ ଅଗ୍ନିହୋତ୍ରେ। ଅଗ୍ନିହୋତ୍ରର ଅବସାନେ, ବିପ୍ରଙ୍କୁ ତୋଷିବ ଭୋଜନେ। ବ୍ରାହ୍ମଣ ଦେହେ ଥାଇ ଅରି, ଏଣୁ ଭୋଜନେ ପୂଜା କରି। ବିପ୍ର ଭୋଜନେ ତୋଷ ଯେତେ, ସେ ନୋହେ ଯଜ୍ଞ କୋଟି ସତେ। ଏଘେନି ଦେବତା ବ୍ରାହ୍ମଣେ, ପୂଜା କରିବ ଅନୁକ୍ଷଣେ। ଏଣୁ ବ୍ରାହ୍ମଣ ମୁଖେ ଦେଇ, ପୂଜା କରିବ ଭବଗ୍ରାହୀ। ଆଶ୍ୱିନ ମାସ କୃଷ୍ଣ ପକ୍ଷେ, ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ। ସମ୍ଭାର ଯଥାଶକ୍ତି ମତେ, ପିତୃ ପୂଜିବ ଶ୍ରଦ୍ଧା ଚିତେ। ଜ୍ଞାତି ସୁହୃଦ ବନ୍ଧୁ ଜନ, ଭୋଜନ ଦେବ ମିଷ୍ଟ ଅନ୍ନ। ଏବେ ଶୁଣ ମହିପତି, ଗୃହସ୍ଥ ଜନର ଏ ଗତି। ବେନି ଅୟନ ବିଷ୍ଣୁ ବାନ୍ତେ, ଦିବସ କ୍ଷୟ ବ୍ୟତିପାତେ। ଅକ୍ଷୟ ତୃତୀୟା ଦିବସେ, ଆଦିତ୍ୟ ଶଶାଙ୍କର ଗ୍ରାସେ। ଦ୍ୱାଦଶୀ ଶ୍ରବଣା ସଂଯୋଗେ, ତୃତୀୟା ତିଥି କ୍ଷୟ ଭୋଗେ। ଶୁକ୍ଳ ନବମୀ ଉର୍ଜ ମାସେ, ଚତୁର ଅଷ୍ଟକା ଦିବସେ। ମାଘ ସପ୍ତମୀ ଶୁକ୍ଳ ପକ୍ଷେ, ପୂର୍ଣ୍ଣିମା ମିଶି ମଘା ରକ୍ଷେ। ଦ୍ୱାଦଶୀ ଅନୁରାଧା ଭୋଗେ, ଶ୍ରବଣା ତ୍ରିଉତ୍ତରା ଯୋଗେ। ଏ ତିନି ଯୋଗେ ଏକାଦଶୀ, ଶ୍ରବଣା ଜନ୍ମ ରକ୍ଷେ ମିଶି। ଶ୍ରେୟସା ଧନ ଯୋଗ ଏତେ, ଗୃହସ୍ଥ ଧର୍ମ ସାଧ୍ୟ ଅର୍ଥେ। ଏ ଦିନେ ଧର୍ମ କର୍ମ କଲେ, ଶ୍ରେୟ ଆୟୁଷ ବଢ଼େ ଭଲେ। ଏ ଦିନେ ତପ ହୋମ ସ୍ନାନ, ଯଜ୍ଞ ଦେବତା ଆରାଧନ। ପିତୃଦେବତା ଭୂତ ଗଣେ, ଅନ୍ନଜ ନତିଳ ତର୍ପଣେ। ପତ୍ନୀର ସଂସ୍କାର କାଳରେ, ଅପତ୍ୟ ସମ୍ଭବ ଦିନରେ। ଜ୍ଞାତି ମରଣେ ପ୍ରେତ କାର୍ଯ୍ୟେ, ପୂଜିବ ବାନ୍ଧବ ସମାଜେ। ଏବେ ଶୁଣ ଧର୍ମ ଶିଷ୍ୟ, କହିବା ପୁଣ୍ୟସ୍ଥାନ ଦେଶ। ବିଷ୍ଣୁ ପ୍ରତିମା ବସେ ଯହିଁ, ଚରାର ଚର ବିଶ୍ୱ ତହିଁ। ସତ୍ପ୍ରାପ୍ତ ଜନ ଲଭି ଯହିଁ, ସେ ପୁଣ୍ୟତମ ଦେଶ କହି। ବ୍ରାହ୍ମଣ କୂଳ ବସେ ଯହିଁ, ଦୟା ତପସ୍ୟା ବିଦ୍ୟା ବହି।
ବିଷ୍ଣୁର ପୂଜା ଯହିଁ ନିତ୍ୟେ ସେ ପୁଣ୍ୟ ଦେଶ ବେଦ ମତେ। ଗଙ୍ଗାଦି ନଦୀ ଯହିଁ ବହେ ସେ ପୁଣ୍ୟ କ୍ଷେତ୍ର ବହେ କହେ। ପୁଷ୍କର ଆଦି ସରୋବର ଯହିଁ ବସନ୍ତି ବିଷ୍ଣୁହର। ପ୍ରୟାଗ ପୁଲହ ଆଶ୍ରମ ନୈମିଷାରଣ୍ୟ ପୁଣ୍ୟଧାମ। ପ୍ରବାସ କୁରୁ ବ୍ରଜଗଳି ଗୟା ମଥୁରା କୁଶସ୍ଥଳୀ। ଯେ କାଶୀ ପମ୍ପା ବିନ୍ଦୁସର ସେତୁବନ୍ଧ ଯେ ରାମେଶ୍ୱର। ଆଶ୍ରମ ନର ନାରାୟଣ ନନ୍ଦା ସୀତୟା ରାମଶ୍ରମ। ମହେନ୍ଦ୍ର ମଳୟ ପର୍ବତେ ଏ ମଧ୍ୟେ କ୍ଷେତ୍ର ଅଛନ୍ତି ଯେତେ। ଏ ସର୍ବ ସ୍ଥାନ ହରିପ୍ରିୟ ତେଣୁ ଜଗତେ ପୁଣ୍ୟମୟ। ସେ ପୁଣ୍ୟ ତମ ଦେଶ ଭାବି ବିଷ୍ଣୁ ପ୍ରତିମା ଯହିଁ ସେବି। କୈବଲ୍ୟ ଇଚ୍ଛା ଯାର ଚିତେ ଏ ଦେଶେ ସେଉଥିବ ନିତ୍ୟେ। ଏବେ କହିବା ପାତ୍ର ଯେତେ ଶୁଣ ରାଜନ ଶୁଦ୍ଧ ଚିତେ। ପୁରାଣ ପୁରୁଷ ମୁରାରୀ ଯାର ଭି ଆଣ ବସୁନ୍ଧରୀ। ସଚରା ଚର ଯା ଶରୀର ଋଷି ଦେବତା ବ୍ରହ୍ମାହର। ଅଗ୍ରେ ଚରଣ ପୂଜି ଯାର ତତହୁଁ ପାତ୍ର କେବାର। ଦେବତା ଋଷି ସିଦ୍ଧେଶ୍ୱର ସନକ ଆଦି ଯଜ୍ଞ ତୋର। ସଭାରେ ସର୍ବଜନ ଥିଲେ କୃଷ୍ଣକୁ ଅଗ୍ରେ ପୂଜା କଲେ। ଏଣୁ ସକଳ ପାତ୍ର ସାର ଅଚ୍ୟୁତ ଅଟେ ନୃପବର। ଜୀବରାଶିରେ ହୋଇ ବ୍ୟାପ୍ତ ଯେ ଅଣ୍ଡ କୋଷ ବୃକ୍ଷ ସତ। ସେ ବୃକ୍ଷ ମୂଳ ଯେଣୁ ହରି ତାହାଙ୍କୁ ଯେହୁଁ ପୂଜା କରି। ପୂଜିବା ଫଳ ଜଗତର ନିଶ୍ଚୟ ଲଭଇ ସେଉ ନର। ଯାର ଶରୀର ଜୀବରାଶି ଯେ ଅଣ୍ଡ କୋଷ ମୂଳେ ବସି। ଯେ ହରି ସର୍ବଜୀବ ମୂଳ ଅଶେଷ ପୁଣ୍ୟକର୍ମ ଫଳ। ନାନା ପ୍ରପଞ୍ଚେ ପୂର୍ଣ୍ଣ କରି ତା ମଧ୍ୟେ ଜୀବ ରୂପ ଧରି। ହୃଦୟ ପଦ୍ମେ ମଧ୍ୟେ ସୋହେ ପୁରୁଷୋତ୍ତମ ନାମ ବହେ। ତେଣୁ ପୁରୁଷ ପାତ୍ର ତମ ଯେ ନିତ୍ୟେ ରମେ ଆତ୍ମା ରାମ। ଯେଣୁ ଏ ପୁରୁଷଙ୍କ ଦେହେ ସେ ହରି ତାର ତମ୍ୟେ ରହେ। ଏ ଭାବେ ସଂଶୟ ବିଚାରୀ ତ୍ରେତାଦି ଯୁଗେ ମୂର୍ତ୍ତି କରି। ସଂସ୍କାର ନିଗମ ଆଗମେ ପୂଜା କରନ୍ତି ଗ୍ରାମେ ଗ୍ରାମେ। ସେ ପୂଜା ମାତ୍ରେ ତୋଷ ହନ୍ତି ବାଞ୍ଛିତ ଫଳ ନିତ୍ୟ ଦିଅନ୍ତି। ସେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ଏଣୁ ପୁରୁଷଙ୍କର ମଧ୍ୟେ ଯେ ବିପ୍ର ଜ୍ଞାନୀ ବେଦ ସାଧେ ତାତହୁଁ ପାତ୍ର ଆର ନାହିଁ ସେ ବିପ୍ର ନିଶ୍ଚୟ ବିଷ୍ଣୁ ଦେହି। ଯେ କୃଷ୍ଣ ଆତ୍ମା ତ୍ରିଲୋକର ବ୍ରାହ୍ମଣ ଦେବତା ତାଙ୍କର। ଏଣୁ ସେ ବ୍ରାହ୍ମଣ ଚରଣ ତ୍ରୈଲୋକ୍ୟ ନିସ୍ତାର କାରଣ। ଏଭାବେ ଦେଶ କାଳ ପାତ୍ର ଦୀକ୍ଷାଦି ଧର୍ମ ଦୈବତ। ନାରଦ ମୁନି ଅନୁରାଗେ କହିଲେ ଯୁଧିଷ୍ଠିର ଆଗେ। ଏ ଭାଗବତ କୃଷ୍ଣବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଏହା ଯେ ପଢ଼ନ୍ତି ଶୁଣନ୍ତି ସେ ଗୃହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି। ଏହା ଯେ ପଢ଼ନ୍ତି ଶୁଣନ୍ତି ସେ ଗୃହେ ଦ୍ୱନ୍ଦ୍ୱେ ନ ପଡ଼ନ୍ତି। ଶ୍ରୋତା ବନ୍ଧୁ, ଏ ଭାଗବତ ବାଣୀ ଆପଣଙ୍କର ଘରେ ଗୀତାଞ୍ଜଳି ଷ୍ଟୁଡ଼ିଓ ଆପଣମାନଙ୍କୁ ଭେଟି ଦେଉଛି। ଆପଣମାନେ ପ୍ରତିଦିନ ଶ୍ରବଣ କରନ୍ତୁ, ଘରେ ଶାନ୍ତି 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 ଆସିବ। ଏହା ଯେ ପଢ଼ନ୍ତି ଶୁଣନ୍ତି ସେ ଗୃହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି। ସପ୍ତମ ସ୍କନ୍ଧେ ଭାଗବତ ଭଣଇ ଦାସ ଜଗନ୍ନାଥ। ସପ୍ତମ ସ୍କନ୍ଧେ ଭାଗବତ ଭଣଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ସପ୍ତମ ସ୍କନ୍ଧେ ସଦାଚାର ନିର୍ଣ୍ଣୟ ନାମ ଚତୁର୍ଦଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।